ସମୟ ଗଡୁଛି, ଆଶଙ୍କା ବଢୁଛି। 100 ଘଣ୍ଟା ପରେ ବି ଟନେଲରେ ଫସିଛନ୍ତି 40 ଶ୍ରମିକ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦିଲ୍ଲୀରୁ ସେନା ବିମାନରେ ପହଞ୍ଚିଥିଲା ଅତ୍ୟାଧୁନିକ ମେସିନ୍। ଆଜି ସନ୍ଧ୍ୟା ସୁଦ୍ଧା ଉଦ୍ଧାର କରାଯିବା ନେଇ ଆଶା ଉଜ୍ଜୀବିତ। ଗଭୀର ଅବପାତର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 20 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା। ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ବହିବ ପବନ। ସବୁ ବନ୍ଦର ପାଇଁ 1 ନମ୍ବର ବିପଦ ସଂକେତ ଜାରି। ଆଜିଠୁ ଶ୍ରୀମନ୍ଦିର ନାଟମଣ୍ଡପର ହେବ ମରାମତି। ସହଯୋଗ ଯୋଗାଇଦେବ ମନ୍ଦିର ପ୍ରଶାସନ। 120 ଦିନରେ ଶେଷ ହେବ କାର୍ଯ୍ୟ। ପ୍ରତି 15 ଦିନରେ ରିପୋର୍ଟ ଦେବେ ଆମିକସ୍ କ୍ୟୁରି। ମରାମତି ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସାହାରା ଗ୍ରୁପ୍ ମୁଖ୍ୟ ସୁବ୍ରତ ରୟଙ୍କ ଦେହାନ୍ତ ପରେ ଚିନ୍ତାରେ ଜମାକାରୀ। ସେବି ପାଖରେ ପଡ଼ି ରହିଛି 25,000 କୋଟି। ବଣ୍ଡ କିଣିଥିବା ନିବେଶକଙ୍କ ଦାବି ଉପସ୍ଥାପନ କରୁନଥିବାରୁ ଟଙ୍କା ଫେରସ୍ତରେ ସାଜିଛି ବଡ଼ ବାଧକ। କାଲିଫର୍ଣ୍ଣିଆରେ ଆମେରିକା ଚୀନ ରାଷ୍ଟ୍ରମୁଖ୍ୟଙ୍କ ବୈଠକ। ଶତ୍ରୁତା କମାଇ ମିତ୍ରତା ଆଭିମୁଖେ ବାଇଡେନ୍ ଓ ଜିନପିଙ୍ଗ। ବୈଠକର ପ୍ରଭାବ ରୁଷ ୟୁକ୍ରେନ ଯୁଦ୍ଧ, ତାଇୱାନ ବିବାଦର ସମାଧାନ ବାଟ ଦେଖାଇବା ଆଶଙ୍କା। ସବୁଦିନ ମନେ ରହିବ ଟିମ୍ ଇଣ୍ଡିଆର ସଫଳତା। 2019 ପରାଜୟର ବଦଲା ସହ ବିଶ୍ୱକପ୍ ଫାଇନାଲରେ ଭାରତ। ସେମିରେ ସରିଲା ନ୍ୟୁଜିଲାଣ୍ଡର ଅଭିଯାନ। ଦ୍ୱିତୀୟ ସେମିଫାଇନାଲର ବିଜୟ ସହ ହେବ ଟାଇଟଲ ଟକ୍କର। ଗୋଟିଏ ପାଦ ଦୂରରେ ଭାରତର ବିଶ୍ୱକପ୍। ଆଜି ଖେଳାଯିବ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ। ପ୍ରଥମ ଥର ଫାଇନାଲ ଖେଳିବା ଲକ୍ଷ୍ୟରେ ସାଉଥ ଆଫ୍ରିକା, ସେପଟେ ଅଷ୍ଟମ ଥର ଫାଇନାଲ ଖେଳିବା ଲକ୍ଷ୍ୟରେ କଙ୍ଗାରୁ ଦଳ।